ଟ୍ରମ୍ପଙ୍କ ଟାରିଫ ଟେରର। ଏପ୍ରିଲ 9ରୁ ଚୀନ ଉପରେ ଅତିରିକ୍ତ 50% ଟାରିଫ ଲାଗୁ ପାଇଁ ଖୋଲା ଧମକ ଦେଲେ ଆମେରିକା ରାଷ୍ଟ୍ରପତି। ବିଶ୍ୱ ବଜାରରେ ସଙ୍କଟ। ଏଣେ ଆମେରିକା ମାର୍କେଟ ବି ଧରାଶାୟୀ। ଟାରିଫ ପ୍ରସଙ୍ଗରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ସହ ଟ୍ରମ୍ପଙ୍କ ଆଲୋଚନା। ଭାରତ ପ୍ରତ୍ୟର୍ପଣ ହେବ 26/11 ମୁମ୍ବାଇ ହମଲାର ଷଡ଼ଯନ୍ତ୍ରକାରୀ ତାହାବୁର ରାଣା। ଜରୁରୀକାଳୀନ ସ୍ଥଗିତାଦେଶ ଆବେଦନକୁ ଆମେରିକା ସୁପ୍ରିମକୋର୍ଟଙ୍କ ଖାରଜ ପରେ ଫିଟିଲା ବାଟ। ରାୟର ସମୀକ୍ଷା ପାଇଁ ବାରମ୍ବାର ଆବେଦନ କରି ଖାରଜ କରାଯାଉଥିଲା ଆତଙ୍କୀ। ନୂଆଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ବି ବିଭିନ୍ନ ଶିଳ୍ପପତିଙ୍କ ସହ କରିବେ ଆଲୋଚନା। ଗତକାଲି 3000 କୋଟିର ନିବେଶ ନେଇ ଆସିଛି ଚୂଡ଼ାନ୍ତ ପ୍ରସ୍ତାବ। ଭୁବନେଶ୍ୱରରେ ଏଚ୍ସିଏଲ୍ର କ୍ୟାମ୍ପସ ଏବଂ ୟୁନିଭର୍ସିଟି ନେଇ ମିଳିଛି ପ୍ରତିଶ୍ରୁତି। ଦକ୍ଷିଣ ବଙ୍ଗୋପସାଗରର ମଧ୍ୟ ଭାଗରେ ଲଘୁଚାପ କ୍ଷେତ୍ର। ଆଜି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରୁ ସାମାନ୍ୟ ଉତ୍ତର ଆଡ଼କୁ ଗତି କରିବା ସମ୍ଭାବନା। ଏପଟେ ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଗତକାଲି 40 ଡିଗ୍ରୀ ଉପରେ ଥିଲା ସାତ ସହରର ତାପମାତ୍ରା। ମୃତ୍ୟୁ ପରେ ବି ମହାନତା। ଅଙ୍ଗଦାନ କଲେ ସୁନାବେଡ଼ାର ଏକ ସଡ଼କ ଦୁର୍ଘଟଣାରେ ମୃତ ଯୁବକ। ପରିବାର ଲୋକଙ୍କ ସମ୍ମତିରେ ଦାନ କରାଗଲା ଯକୃତ, କିଡନୀ ଏବଂ ଆଖି। 1 ତାରିଖ ଦିନ ଏକ ସଡ଼କ ଦୁର୍ଘଟଣାରେ ହୋଇଥିଲେ ଶିକାର। ଜଙ୍ଗଲ ସୃଷ୍ଟି କରି ଚର୍ଚ୍ଚାରେ ପୁରୀ ଅସ୍ତରଙ୍ଗର ବେଙ୍ଗମା। 25 ବର୍ଷ ହେବ ନିଜ ଉଦ୍ୟମରେ ମହିଳାଙ୍କୁ ନେଇ ତିଆରି କରିଛନ୍ତି ଦୁଇଟି ଜଙ୍ଗଲ। 1999 ମହାବାତ୍ୟା ପରଠୁ ସମୁଦ୍ର କୂଳରେ ଲଗାଇଲେଣି 50,000 ଗଛ। ନିଆରା ଉଦ୍ୟମକୁ ନେଇ ବନ ବିଭାଗର ପ୍ରଶଂସା। ଏବଂ ଆଇପିଏଲ୍, ମୁମ୍ବାଇରେ ହାରିଲା ମୁମ୍ବାଇ ଇଣ୍ଡିଆନ୍ସ। ଲିଗ୍ ମ୍ୟାଚ୍ରେ 12 ରନ୍ରେ ମୁମ୍ବାଇକୁ ହରାଇଲା ବେଙ୍ଗାଲୁରୁ। ଏପଟେ ଆଜି ଖେଳାଯିବ ଦୁଇଟି ମ୍ୟାଚ୍। ମୁହାଁମୁହିଁ ହେବେ ଲକ୍ଷ୍ନୌ କୋଲକାତା ଏବଂ ପଞ୍ଜାବ ଚେନ୍ନାଇ।